ମୁଁ Deepak Kumar Sahu, Non Government Aided and Unaided Higher Secondary School and Colleges Teaching and Non Teaching Employees Association Odisha ନାହାଟିଆର ସଭାପତି ଅଛି।
ସାର୍, କ'ଣ ଆପଣ ଆଜି ରାଜରାସ୍ତା ଓହ୍ଲାଇବାର ମୁଖ୍ୟ କାରଣ କ'ଣ ରହିଛି?
ଆମର ଗୋଟିଏ ଡିମାଣ୍ଡ, 1/6/2008ରୁ 30/11/2013 ପର୍ଯ୍ୟନ୍ତ ଏକ ନୂତନ ଅନୁଦାନ ନୀତି ହାୟର ଏଜୁକେସନ୍ ତରଫରୁ କରାଯାଉ। ତେଣୁ ବିଗତ ଦିନରେ ଆମେ ସରକାରଙ୍କ ପାଖରେ ଏ ବିଷୟରେ ଅବଗତ ସରକାରଙ୍କୁ କରିଛୁ, ଦାବି ଉପସ୍ଥାପନା କରିଛୁ। ସରକାର ଆମ ସଂଘକୁ ଡାକି ଆଉ ଆଲୋଚନା ମଧ୍ୟ କରିଛନ୍ତି ଏବଂ 24/6/2023 ରିଖରେ ଏକ ନୂତନ ଅନୁଦାନ ନୀତି ପ୍ରଣୟନ ପାଇଁ ଚିଠି ମଧ୍ୟ କରାଯାଇଛି ଏବଂ ତା'ର 4 ଦିନ ପରେ ଅର୍ଥାତ୍ 28/6/2023ରେ ଉକ୍ତ ଚିଠିକୁ ମଧ୍ୟ ପ୍ରତ୍ୟାହାର କରି ନିଆଗଲା। ବଡ଼ ଦୁଃଖ ପରିତାପର ବିଷୟ। ତାପରେ ଯେଉଁ ବିଜେଡ଼ି ସରକାର ଥିଲେ, ସେ ବି ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରିଥିଲେ। ତା ଦେହରେ ଆମକୁ ଡାକିଥିଲେ, ସଂଘ ସହିତ ଆଲୋଚନା ମଧ୍ୟ କଲେ, କିନ୍ତୁ ଫଳ କିଛି ହେଲା ନାହିଁ। ଏବେ ଗୋଟିଏ କଥା ଯେ 1/6/2013, 1/6/2008ରୁ 30/11/13 ପର୍ଯ୍ୟନ୍ତ ଏକ ନୂତନ ଅନୁଦାନ ନୀତି ସରକାର ଗ୍ରହଣ କରନ୍ତୁ ଏବଂ ତା ଦେହରେ ଆଉ କାଳକ୍ଷେପଣ ନୀତି ଗ୍ରହଣ କରନ୍ତୁ ନାହିଁ।
ଯଦି ନ ଗ୍ରହଣ କରିବେ, ଆପଣ କ'ଣ କରିବେ ସାର୍?
ଯଦି ଆମକୁ ପ୍ରତାରଣା କରନ୍ତି, ତାହେଲେ ଆମେ ବାଧ୍ୟ ହୋଇକି ସାମୂହିକ ଏଇଠି ଆତ୍ମାହୁତି ଦେଇଦେବୁ ଆଉ ଆମେ ଏଇଠୁ ଆଉ ଘରକୁ ଫେରିବୁ ନାହିଁ।
ମୁଁ Manas Kumar Sethi, lecturer in commerce, Sanda Degree College, Sanda. ଆମର କମ୍ପୋଜାଇଟ୍ କଲେଜ। ଆମେ 2008 ମସିହା ପରବର୍ତ୍ତୀ ପରେ ଆମେ 11 ମସିହାରେ ଆପଏଣ୍ଟମେଣ୍ଟ ପାଇଛୁ। ପାଇଲା ପରେ ସରକାରଙ୍କର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ପରେ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ରାଜରାସ୍ତାରେ ବସିବାକୁ ପଡ଼ୁଛି। ଏହା ଦୁଃଖଦ ବିଷୟ। ଆମର ନିଜର MPhil ଅଛି, PhD ଅଛି, ନେଟ୍ ବି କ୍ୱାଲିଫାଇ ଅଛୁ। ତାପରେ ବି ଆମେ ରାଜରାସ୍ତାକୁ ଆସିବାକୁ ପଡ଼ୁଛି। ଦୀର୍ଘ ଏତେ ବର୍ଷ ହେଲା ପିଲାମାନଙ୍କୁ ଆମେ ସେବା ଦେବା ଫଳରେ ସରକାର ଆମକୁ ଦେଇଛନ୍ତି କ'ଣ? ଆମେ ତା ମଧ୍ୟରେ ଇଲେକ୍ସନ୍ ଡ୍ୟୁଟି କରୁଛୁ। ସରକାରଙ୍କର ଯାହା ବି କାମ ରହୁଛି, ଆମେ ସବୁ ସୁଚାରୁ ରୂପେ କରୁଛୁ, କୌଣସିଥିରେ ଅବଜ୍ଞା ବି କରୁନୁ। କରିବା ସତ୍ତ୍ୱେ ଆମର 23/6 2000 23 ଜୁନରେ ଆମର 2023 ମସିହାରେ ଆମର ଗୋଟେ ଲେଟର୍ ଇସ୍ୟୁ ହେଇଥିଲା। 8 ପରବର୍ତ୍ତୀ ଏଇ ଯେଉଁମାନେ ଜଏନ୍ କରିଛନ୍ତି 8ରୁ 13 ମଧ୍ୟରେ, ସେମାନଙ୍କର ଯିଏ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଲାଗୁ ହେବା ପାଇଁ ଗୋଟେ ଲେଟର୍ ଇସ୍ୟୁ ହେଇଥିଲା। ତ ଏବେ ଯେଉଁମାନେ ଛୋଟ ସାନ ଭାଇମାନେ ତାପରେ ଜଏନ୍ କରୁଛନ୍ତି, ସେମାନେ କିଛି ଯାଇକି ସେଠି ଷ୍ଟ୍ରାଇକ୍ କଲେ କି କ'ଣ କଲେ ସେଇଟା କହିହେବନି କି ସରକାରଙ୍କର ବୈମାତୃକ ମନୋଭାବ ରହିଲା। ସେ ଆମର ସେଇ ଲେଟର୍ଟିକୁ 4-5 ଦିନ ଟାଇମ୍ ରହିବା ପରେ ତାପରେ ୱିଡ୍ର କରିଲେ।